ମାର୍କେଟରେ ବହୁତ ଲୋନ୍ ଆପ୍ଲିକେସନ୍ ଅଛନ୍, ଯେନ୍ଥିନ୍ କି ଆପଣଙ୍କୁ ଲୋନ୍ ଦଉଛନ୍ ଆଉ ଇଥିନ୍ ଆପଣଙ୍କୁ ବହୁତ ହ୍ୟାରାସମେଣ୍ଟ ବି କରୁଛନ୍, ଆପଣଙ୍କ ଡାଟା ବି କେନ୍ସି ଠାନେ ବିକି ଦଉଛନ୍। ତ ଆପଣଙ୍କୁ ଇ ସବୁ ସମସ୍ୟା ସମାଧାନ ଲାଗି ଗୁଗୁଲ ପେ ଆପଣଙ୍କୁ ପର୍ସନାଲ ଲୋନ୍ ଦଉଛେ, ଯେନ୍ଟା କି ପୁରା ଆପଣଙ୍କର ଲାଗି ସିକ୍ୟୋର। ତ କେନ୍ ହିସାବେ ଆପଣ ଗୁଗୁଲ ପେରୁ ଲୋନ୍ ଲାଗି ଆପ୍ଲାଏ କରିପାରବେ ଆଉ ଆପଣ ସୁରକ୍ଷିତ ଭାବେ ପଇସା ପାଇପାରବେ, ଆଜି ଆପଣଙ୍କୁ ମୁଇଁ ବତାମି। ତ ଇତାର ଆଗନୁ ଆପଣ ଯଦି ଆମର ଚ୍ୟାନେଲ୍କେ ପହଲା ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା କେନ୍ତା କରି ଆମେ ଗୁଗୁଲ ପେରେ ଲୋନ୍ ଲାଗି ଆପ୍ଲାଏ କରିପାରମା ଆଉ ଇନଷ୍ଟାଣ୍ଟ ଲୋନ୍ ପାଇପାରମା। ତ ଇନ ଆମେ ଆମର ଗୁଗୁଲ ପେ ଖୋଲମା ଆଉ ତଲକେ ଟିକେ ପଲେଇ ଆସମା। ଇନ ଆପଣ ଦେଖିପାରୁଥିବେ, ଲେଖା ହେଇଛେ ଗେଟ୍ ଏ ଲୋନ୍। ଯଦି ଆପଣଙ୍କରଟା ନାଇଁ ଦେଖାବାର୍ ବେଲେ ଆପଣଙ୍କର ସିବିଲ୍ ସ୍କୋର ଖରାପ ଥିବା, ହେଥିର ଲାଗି ଇନ ଆପଣଙ୍କୁ ନାଇଁ ଅପସନ୍ ଦିଏ। ଆପଣଙ୍କର ଯଦି ସିବିଲ୍ ସ୍କୋର ବଢ଼ିଆ ଅଛି ବେଲେ ଆପଣଙ୍କୁ ଇନ ଗେଟ୍ ଏ ଲୋନ୍ର ଅପସନ୍ ଦିଶିଯିବା। ତ ଇନ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ତ ଆପଣ ଇନ ଦେଖିପାରୁଥିବେ, ଇନଷ୍ଟାଣ୍ଟ 8 ଲାଖ ଟଙ୍କା ତକ ଆମକୁ ଇନ ଲୋନ୍ ମିଲବା। ମିନିମମ୍ 10,000 ଆଉ ମ୍ୟାକ୍ସିମମ୍ 8 ଲାଖ ଟଙ୍କା ତକ ଆପଣ ଲୋନ୍ ନେଇପାରବେ। ତାରପରେ ଆପଣ ଇନ ଟେନ୍ୟୁର ପିରିୟଡ଼ ଦେଖିପାରୁଥିବେ, 6 ମାସ ମିନିମମ୍ ଆଉ 4 ବରଷ ମ୍ୟାକ୍ସିମମ୍। ଆଉ ଆପଣଙ୍କୁ ମନ୍ଥଲି EMI 1000ରୁ ଷ୍ଟାର୍ଟ ହେବା, ସେଟା ଆପଣଙ୍କର ଲୋନ୍ ନେବାର ହିସାବରେ ପଡ଼ବା। ଆଉ ଇନ ଆମକୁ 13.99% ଇଣ୍ଟରେଷ୍ଟ ଦେବାର୍କେ ପଡ଼ବା, ଯେନ୍ଟାକି ଅଲଗା ଆପ୍ଲିକେସନ୍ 20% ତକ୍ ନେସନ୍। ତ ଆମେ ଇନ ଆପ୍ଲାଏ କରବାର୍ ଲାଗି ଆପ୍ଲାଏ ନାଉ ନ କ୍ଲିକ୍ କର୍ମା। ତାରପରେ ଇନ ଆପଣ ଆପଣଙ୍କର ଇମେଲ୍ ID confirm କରିଦେବେ ଆଉ ମୋବାଇଲ ନମ୍ବର। ତାପରେ କଣ୍ଟିନ୍ୟୁ ନ ତଲେ ଯେନ୍ ଲେଖା ହେଇଛେ, ହେନ କ୍ଲିକ୍ କରିବେ। ତାରପରେ ଇନ ଆପଣଙ୍କର ଇନ ଫୁଲ୍ ନେମ୍ ଦେବେ, ଆପଣଙ୍କର ପାନ୍ କାର୍ଡ଼ରେ ଯେନ୍ ହିସାବେ ଅଛେ ପୁରା ଇନ ଉତରେଇ ଦେବେ। ତାପରେ ତଲେ ପାନ୍ କାର୍ଡ଼ ନମ୍ବର ଲେଖିଦେବେ। ଇନ ଗୁଟେ ଜିନିଷ ଧ୍ୟାନ ଦେବେ, ଯାହାର ନାଁରେ ଗୁଗୁଲ ପେ ଅଛେ ସେ ତାର ପାନ୍ କାର୍ଡ଼ ଇନ ଦେବେ। ତାରପରେ ଯାକେ ଆପଣଙ୍କର ଲୋନ୍ ଜଲ୍ଦି ଏପ୍ରୁଭ୍ ହେବା। ତାରପରେ ତଲେ ନେକ୍ସଟ ନ ଇନ କ୍ଲିକ୍ କରିବେ। ତାରପରେ ଇନ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଟାଇପ୍ ଭେରିଫାଏ କରବା ଲାଗି ପଡ଼ବା। ଆପଣ ଚାକିରିଆ ଅନ୍ କି ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଅଛନ୍ ବେଲେ ଇନ ସେ ହିସାବେ ଚୁଜ୍ କରବେ। ଆମେ ଇନ ସେଲ୍ଫ ଏମ୍ପ୍ଲଏଡ୍ ଚୁଜ୍ କରୁଛୁ। ତାରପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ଇନ ଆପଣଙ୍କର ମନ୍ଥଲି ଇନକମ୍ ଲେଖିଦେବେ ଆଉ ତଲେ ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଇନ ଆପଣଙ୍କର ଜେଣ୍ଡର ସିଲେକ୍ଟ କରବେ ଆଉ ତଲେ ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଇନ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇନ ଲେଖିବେ, ଯେନ୍ଟା ଆପଣଙ୍କର ପାନ୍ କାର୍ଡ଼ରେ ଅଛେ ସେ ହିସାବେ ଇନ ଲେଖିବେ ଆଉ ତଲେ ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଇନ ଆପଣଙ୍କର ଆଡ୍ରେସ୍ ଅଟୋମେଟିକ୍ ଆସିଯିବା। ଆପଣ ଇ ଆଡ୍ରେସ୍ କନଫର୍ମ କରବେ। ଚୁଜ୍ ରେସିଡେଣ୍ଟ ଟାଇପ୍ ଥାନେ ଆପଣ ଚୁଜ୍ କରବେ କି ଆପଣଙ୍କର ନିଜର ଘରେ କି ଆପଣ ଭଡ଼ାରେ ରହୁଛନ୍। ତାରପରେ "Permanent address is same as current address" ନ କ୍ଲିକ୍ କରବେ ଆଉ ନେକ୍ସଟ ନ କ୍ଲିକ୍ କରବେ। ତାପରେ ଇନ ଆପଣ ଲେଖବେ କି ଆପଣ ସେ ଜାଗାରେ କେତେ ବରଷ, କେତେ ମାସ ହେଲାନ ରହୁଛନ୍। ତାରପରେ ଇନ ତଲେ ନେକ୍ସଟ ନ କ୍ଲିକ୍ କରିଦେବେ। ତାରପରେ ଇନ ଆପଣ ଦେଖିପାରୁଥିବେ, ଆପଣ ମିନିମମ୍ 10,000ରୁ 8 ଲାଖ ଟଙ୍କା ତକ୍ ଲୋନ୍ ନେଇପାରବେ। ତ ଆପଣଙ୍କୁ ଯେତ୍କି ପଇସା ଦରକାର ସେ ହିସାବେ ଇନ ସିଲେକ୍ଟ କରବେ। ତ ମୁଇଁ ଇନ 1,25,000 ସିଲେକ୍ଟ କରିଦେଇଛେଁ ଆଉ ନେକ୍ସଟ ନ କ୍ଲିକ୍ କରିଦେଇଛେଁ। ତାରପରେ ଇନ I accept ଠାନେ ଇନ କ୍ଲିକ୍ କରିଦେମା ଆଉ ତଲେ କଣ୍ଟିନ୍ୟୁ ନ କ୍ଲିକ୍ କର୍ମା। ତ ଆମର ଆପ୍ଲିକେସନ୍ ପ୍ରୋସେସ୍ ହେବାର୍ ଲାଗି ପଲେଇଗଲା। ଆମକୁ ଇନ 90 ସେକେଣ୍ଡ ୱେଟ୍ କରବାର୍କେ ପଡ଼ବା। ତ 90 ସେକେଣ୍ଡ ଗଲା ପରେ ଆପଣ ଇନ ଦେଖିପାରୁଥିବେ, ଆମର ପେଜ୍ ଆସିଗଲା। ଆମେ ଇନ 1,25,000 ସିଲେକ୍ଟ କରିଥିନୁ ଆଉ 18 ମାସର କିସ୍ତି କରିଥିନୁ। ତ ଆମକୁ ଇନ EMI ପଡ଼ୁଛେ 8,095 ଟଙ୍କା। ତାରପରେ ଇନ ନେକ୍ସଟ ନ କ୍ଲିକ୍ କରିଦେମା। ତାପରେ ଇନ ଆପଣଙ୍କର ଲୋନ୍ର ରିଲେଟେଡ୍ ସବୁ ଜିନିଷ ଇନ ଦେଖେଇଦେବା। ଆପଣଙ୍କର ଲୋନ୍ ଆମାଉଣ୍ଟ, ଟ୍ୟାକ୍ସ କେତେ ପଡ଼ବା, ଆପଣ ପଇସା କେତେ ପାଇବେ, ଆପଣଙ୍କର EMI କେତେ ଟଙ୍କା ପଡ଼ବା, ସବୁ ଇନ ଆପଣ ଚେକ୍ କରିଦେବେ ଆଉ କନଫର୍ମ ଲୋନ୍ ଠାନେ କ୍ଲିକ୍ କରିବେ। ତ ଇନ ଆମର ଆପ୍ଲିକେସନ୍ ଏପ୍ରୁଭ୍ ହେଇଗଲା, ଆମର ଲୋନ୍ ଏପ୍ରୁଭ୍ ହେଇଗଲା। ତ ଆମକୁ ଇନ ଆମର KYC କରବାର୍କେ ପଡ଼ବା। ତ ଇନ ଆମେ ଷ୍ଟାର୍ଟ KYC ଠାନେ କ୍ଲିକ୍ କର୍ମା। ତ ଇନ ଆମକୁ ଗୁଟେ ଆମର ସେଲ୍ଫି ଅପଲୋଡ଼ କରବାର୍କେ ପଡ଼ବା। ତ ଇନ ଟେକ୍ ଏ ସେଲ୍ଫି ଠାନେ କ୍ଲିକ୍ କର୍ମା ଆଉ ଆମର ଗୁଟେ ଫଟୋ ଅପଲୋଡ଼ କରିଦେମା। ତାରପରେ ଇନ ଆମର ଆଧାର କାର୍ଡ଼ ଭେରିଫାଏ କରବାର୍କେ ପଡ଼ବା। ଯଦି ଆପଣଙ୍କର ଆଧାର କାର୍ଡ଼ ଡିଜି ଲକର୍ରେ ଅଛେ ବେଲେ ଇନ ଅଟୋମେଟିକ୍ ଇନ ଆସିଯିବା, ଭେରିଫାଏ କରିଦେବେ। ତାପରେ ନେକ୍ସଟ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆମର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆସିଯିବା, ଇନ ଭେରିଫାଏ କରବାର୍କେ ପଡ଼ବା, ଆପଣ ଚେକ୍ କରିଦେବେ। ତ ଇନ ଆପଣଙ୍କୁ ବ୍ୟାଙ୍କ ନେମ୍, ଆକାଉଣ୍ଟ ନମ୍ବର ଆର୍ IFSC code ଲେଖିଦେବେ ଆଉ ଆକାଉଣ୍ଟ ହୋଲ୍ଡର ନେମ୍ ଯେନ୍ଟା ସେଟା ଲେଖିଦେବେ ଆଉ ନେକ୍ସଟ ନ କ୍ଲିକ୍ କରବେ। ତାରପରେ ଇନ ଆପଣ ଦେଖିପାରୁଥିବେ, ଆମର ଲୋନ୍ ଇନ ଏପ୍ରୁଭ୍ ହେଇଗଲା ଆଉ କିଛି ଟାଇମ୍ ଭିତରେ ଆମର ଆକାଉଣ୍ଟରେ ସେଟା ଡିପୋଜିଟ୍ ହେଇଯିବା। ତ ଏଇ ହିସାବେ ଆପଣ ଗୁଗୁଲ ପେରୁ ଲୋନ୍ ଲାଗି ଆପ୍ଲାଏ କରିପାରବେ ଆଉ ଆନିପାରବେ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ଆପଣ ଡେଲି ପାଇପାରବେ।